ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୁଟ ଡାଲି ଆଉ ଝୁଡ଼ଙ୍ଗର ଏଇ ରେସିପି ଯଦି ଆପଣମାନେ ଥରେ ବନେଇଲେ ସବୁବେଳେ ଏମିତି ହିଁ ବନେଇବେ। ଯିଏ ଖାଉନଥିବ ଝୁଡ଼ଙ୍ଗ, ସେ ବି ମାଗି ମାଗି ଖାଇବ। ରୁଟି, ପରଟା, ଭାତ ସବୁଥିରେ ଜମିବ। ତ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଏଇଠି ମୁଁ ପ୍ରଥମେ ବୁଟ ଡାଲି ନେଇଛି। ଏଇଟା ପାଖାପାଖି ଅଧ କପ୍ ହେବ, ଆଉ ଗ୍ରାମ୍ସରେ କହିଲେ 100 ଗ୍ରାମ ଖଣ୍ଡେ ହେବ। ବୁଟ ଡାଲିକୁ ଭଲ ଭାବରେ ଧୋଇଦେବା। ତାପରେ ସେଥିରେ ପାଣି ଦେଇ ଆମେ ଏହାକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏଇଠି ମୁଁ 400 ଗ୍ରାମର ଝୁଡ଼ଙ୍ଗକୁ 2 ଇଞ୍ଚ ସାଇଜ୍ରେ କାଟି ନେଇଛି, ଆଉ ଛୋଟ ସାଇଜ୍ର ଚାରୋଟି ଆଳୁକୁ 2 ଖଣ୍ଡ କରି କାଟି ନେଇଛି। ଆଳୁକୁ ପାଣିରେ ଭିଜେଇକି ରଖିବା ଦ୍ୱାରା ଆଉ କଳା ପଡ଼ିବନି। ଏଇଠି ଆମର ବୁଟ ଡାଲି ବତୁରିବାର 15 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଆମେ ଏବେ ଗୋଟେ ପ୍ରେସର କୁକର୍ ବସେଇ ନେବା ଆଉ ସେଥିରେ ବତୁରେଇ ରଖିଥିବା ବୁଟ ଡାଲି ଦେଇଦେବା। ବୁଟ ଡାଲି ସହିତ କଟା ଆଳୁ ତାକୁ ବି ଦେଇଦେବା। ତାପରେ ଆମେ ଯେତିକି ବୁଟ ଡାଲି ନେଇଥିଲେ, ସେତିକି ହିଁ ପାଣି ଆମେ ଏଥିରେ ଦେଇଦେବା। ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଅଧ ଛୋଟ ଚାମଚ ଲୁଣ ଦେଇ ପ୍ରେସର କୁକର୍ର ଲିଡ୍ ଦେଇଦେବା। ପ୍ରେସର କୁକର୍ର ଲିଡ୍ ଦେଇ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା, କାହିଁକିନା ଆମକୁ ବୁଟ ଡାଲିକୁ ବେଶୀ ସିଝେଇବାର ନାହିଁ, ବାସ୍ ହାଲକା ସିଝେଇ ଦେବା, ଯାହାଦ୍ୱାରା ଆମକୁ ତରକାରୀ ବନାଇବା ପାଇଁ କମ୍ ସମୟ ଲାଗିବ। ଗୋଟେ ସିଟି ଆସିଲା ପରେ ଲିଡ୍ କାଢ଼ିବେନି, ସେମିତି ହିଁ କିଛି ସମୟ ଛାଡ଼ିଦେବେ। ସେତିକି ଭିତରେ ଆମେ ଗୋଟେ କଡ଼େଇ ବସେଇ ସେଥିରେ 3ରୁ 4 ଛୋଟ ଚାମଚ ତେଲ ଦେବା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା, ଦୁଇଟି ଶୁଖିଲା ଲଙ୍କା ଦେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିଥିବେ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଆମେ ଏଥିରେ କିଛି କଟା ପିଆଜ ଦେବା। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସରୁ ସରୁ କରିକି କାଟିଛି। ପିଆଜ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି, ଆପଣମାନଙ୍କୁ ନେକ୍ସଟ କେଉଁ ରେସିପି ଦରକାର ଆଉ ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସେ କମେଣ୍ଟ ଦ୍ୱାରା ଧନ୍ୟବାଦ ମଧ୍ୟ ଦେଇପାରିବି। ତା ସହିତ ଆପଣମାନଙ୍କୁ ଯେଉଁ ରେସିପି ଦରକାର, ମୁଁ ସେଇଟା ବନେଇ ପାରିବି। ପିଆଜ ଶୀଘ୍ର ସିଝିଯିବା ପାଇଁ ଆମେ ଏଠି ଅଳ୍ପ ଲୁଣ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏଠି ଅଦା ରସୁଣର ଛେଚା ଦେଇଦେବା। ଏଇଠି ମୁଁ 5 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଏଇଠି କହି ରଖୁଛି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଯଦି ଆପଣମାନେ ପିଆଜ ରସୁଣ ନ ପକାଇବା ପାଇଁ ଚାହୁଁଛନ୍ତି, ପିଆଜ ରସୁଣ ସ୍କିପ୍ କରିନେବେ ଆଉ ଫୁଟଣ ଫୁଟି ସାରିଲା ପରେ ଡାଇରେକ୍ଟ ଅଦା ଛେଚା ପକାଇବେ। ୟା ପରେ ବାକି ସବୁ ଷ୍ଟେପ୍ ସେମ୍ ରହିବ ଯେମିତି ମୁଁ ଦେଖାଉଛି। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା ପାଖାପାଖି 2 ମିନିଟ୍, ଆଉ ଫ୍ଲେମ୍ ସେଇ ମିଡ଼ିୟମ୍ ହିଁ ରହିବ। ଏଇଠି ଆମେ ପକାଇବା ଗୋଟେ ଚିମୁଟା ବା ଗୋଟେ ପିଞ୍ଚ ହିଙ୍ଗୁ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିବ। ଏଇଠି ଅଦା ରସୁଣର ସ୍ମେଲ୍ ପୁରା ପଳେଇଲାଣି। ତ ଏଇଠି ଆମେ କଟା ଟମାଟୋ ଦେବା। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଏଇଠି ଆମେ ଟମାଟୋକୁ ଶୀଘ୍ର କୁକ୍ କରିବା ପାଇଁ ଲୁଣ ଦେବା। ଏଇଠି ମୁଁ ଅଧ ଛୋଟ ଚାମଚ ଲୁଣ ଦେଇଛି। ଲୁଣ ଦେଖିକି ପକାଇବେ, କାହିଁକିନା ଆମେ ବୁଟ ଡାଲିରେ ବି ପକାଇଥିଲେ, ପିଆଜ ଭାଜିଲା ବେଳେ ବି ପକାଇଥିଲେ। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଇଠି ଆମେ ପକାଇବା ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର। ମସଲା କଷିବା ଭିତରେ ଯଦି ଅଳ୍ପ ଲାଗିଯାଉଛି ମସଲା, ତାହେଲେ ଆପଣ ଅଳ୍ପ ପାଣି ଦେଇପାରିବେ। ଯଦି ଆପଣଙ୍କର ମସଲା ଏବେ ଲାଗୁନି, ତାହେଲେ ଆପଣ ପାଣିକୁ ସ୍କିପ୍ କରିକି ସେମିତି ହିଁ ମସଲା କଷିବେ। ଏଇଠି ମୋର ମସଲା ଟିକେ ଲାଗିଯାଉଥିଲା, ତ ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି, 2ରୁ 3 ଚାମଚ ଖଣ୍ଡେ। ତାପରେ ଆମେ ଏଇଠି ପକାଇବା ଅଧ ଛୋଟ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯାହାଦ୍ୱାରା ତରକାରୀ ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ବେଶୀ ରାଗ ଲାଗିବନି, କାହିଁକିନା ଆମେ ଅଲରେଡ଼ି ଦୁଇଟି ଶୁଖିଲା ଲଙ୍କା ପକାଇଛେ। ମୁଁ ଯେଉଁ ଲଙ୍କା ପକାଇଛି, ସେଇଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ଆଉ ଚିଲି ପାଉଡ଼ର ପକାଉନି। ଯଦି ଆପଣମାନଙ୍କୁ ଆଉ ରାଗ ଦରକାର, ତାହେଲେ ଆପଣମାନେ ଏଇଠି ଚିଲି ପାଉଡ଼ର ବି ପକାଇ ପାରିବେ, କିମ୍ବା ଆପଣମାନେ ଅଦା ରସୁଣ ସହିତ କଞ୍ଚା ଲଙ୍କାକୁ ବି ଛେଚିକି ପକାଇ ପାରିବେ। ଏଇଠି ଆମର ମସଲା କଷି ହେଇଗଲାଣି, ତେଲ ବି ବାହାରିଲାଣି ମସଲାରୁ। ତ ଆମେ କାଟି ରଖିଥିବା ଝୁଡ଼ଙ୍ଗକୁ ଏଥିରେ ଏବେ ପକାଇଦେବା। ଝୁଡ଼ଙ୍ଗ ପକାଇ ସାରି ଆମେ ୟାକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ମସଲା ସହିତ ଝୁଡ଼ଙ୍ଗ ଭଲ ଭାବରେ କଷି ହେବ। ଝୁଡ଼ଙ୍ଗକୁ 2ରୁ 3 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଯେଉଁ ସିଝେଇଥିଲେ ବୁଟ ଡାଲି ଆଉ ଆଳୁକୁ, ତାକୁ ପକାଇଦେବା। ଏବେଠୁ ପାଣି ଦେବେନି, କାହିଁକିନା ଝୁଡ଼ଙ୍ଗରୁ ପାଣି ବାହାରିବ, ଡାଲିରେ ବି ଆମେ ପାଣି ଦେଇଥିଲେ। ଆମେ ମସଲା ସହିତ ଆଗେ ଝୁଡ଼ଙ୍ଗ ଆଉ ଡାଲିକୁ ଭଲ ଭାବରେ କଷିବା, ତାପରେ ପାଣି ଦେବା। ବୁଟ ଡାଲି ପକାଇ ସାରିଲା ପରେ ଆମେ 2-3 ମିନିଟ୍ ଆହୁରି ବୁଟ ଡାଲି ଆଉ ଝୁଡ଼ଙ୍ଗକୁ ଭଲ ଭାବରେ ମସଲା ସହିତ କଷିବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଡ଼ିଦେବା ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଧ୍ୟାନ ରଖିବେ, ମଝିରେ ମଝିରେ ଚଲାଉଥିବେ, ନହେଲେ ତଳୁ ଲାଗିଯିବ। 5-10 ମିନିଟ୍ ପରେ ଆମେ କଭର୍ କାଢ଼ିବା। ଦେଖନ୍ତୁ, ଏଠି ଆଉ ଜମା ବି ପାଣି ନାହିଁ, ସବୁଯାକ ପାଣି ମରିଯାଇଛି ଆଉ ଡାଲି, ଝୁଡ଼ଙ୍ଗ, ଆଳୁ ସବୁ ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମେ ପାଣି ଦେବା। ମୁଁ ଏଇଠି ଅଧ ଗିନା ଖଣ୍ଡେ ପାଣି ଦେଉଛି, କାହିଁକିନା ମୁଁ ୟାକୁ କଷା ଟାଇପ୍ର ହିଁ ବନେଇବି। ଯଦି ଆପଣଙ୍କୁ ପାଣି ଟିକେ ଦରକାର, ମାନେ ଝୋଳ ଦରକାର, ତାହେଲେ ଆପଣମାନେ ତା ହିସାବରେ ଅଧିକା ଟିକେ ପାଣି ଦେଇଦେବେ। ପାଣି ଦେଇକି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ିବା। ଦେଖନ୍ତୁ, ତରକାରୀ ଏକଦମ ରେଡ଼ି ହେଇସାରିଛି। ଡାଲି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆଉ ଝୁଡ଼ଙ୍ଗ ବି ସିଝି ଯାଇଛି। ଯେହେତୁ ଆମେ ୟାକୁ କଷା ଟାଇପ୍ର ବନେଇବା, ତ ଏବେ ଇଏ ଏକଦମ ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମେ ଏଥିରେ କସୁରୀ ମେଥି ପକାଇବା। ମୁଁ ଏଠି 2 ଚାମଚ ଖଣ୍ଡେ କସୁରୀ ମେଥି ପକାଉଛି। ଅଧ ଛୋଟ ଚାମଚ ଗରମ ମସଲା ପକାଇବା ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ବାସ୍, ଆମର ତରକାରୀ ଏକଦମ ରେଡ଼ି। ଆପଣମାନେ ୟାକୁ ରୁଟି, ପରଟା, ଭାତ, ପୁରୀ ଯାହା ସହିତ ବି ସର୍ଭ କରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖିବେ, ଡବଲ ରୁଟି ଖାଇଦେବେ ୟା ସହିତ। ଦେଖୁଛନ୍ତି ନା, ତରକାରୀ କେତେ ବଢ଼ିଆ ଦେଖାଯାଉଛି? ଇଏ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ଟେଷ୍ଟି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ଛୁଆଠୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ସପ୍ତାହକୁ ଚାରିଥର ତ ଆପଣ ଖାଲି ୟାକୁ ହିଁ ବନେଇବେ। ତ ଆପଣ ଟ୍ରାଏ କରନ୍ତୁ, କେମିତି ବନିଲା ମୋତେ ଜଣେଇବେ କମେଣ୍ଟ କରିକି, କିମ୍ବା ଆପଣଙ୍କର ଯଦି କିଛି କ୍ୱେରି ଅଛି, ତାହେଲେ ବି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।